ରାସ୍ତା କଡ଼ରେ ମିଳୁଛି ଖୁସି, ଖୁସି ବିକ୍ରି ହେଉଛି ରାସ୍ତା କଡ଼ରେ। କଥାଟା ଆପଣଙ୍କୁ ଅଡ଼ୁଆ ଲାଗୁଥିବ ନିଶ୍ଚୟ, କିନ୍ତୁ କଥାଟା ସତ। ରାଜଧାନୀ ଭୁବନେଶ୍ୱର ପ୍ରାୟ ସବୁ ବଡ଼ ବଡ଼ ଛକ ଓ ରାସ୍ତା କଡ଼ରେ ଏବେ ଖୁସିମାନେ ସଜେଇ ହୋଇ ଠିଆ ହୋଇଛନ୍ତି। ଦେଖୁଛନ୍ତି, ହସୁଛନ୍ତି ଆଉ ପାଖକୁ ଡାକୁଛନ୍ତି। ଛୁଆଠୁ ବୁଢ଼ା ଘଡ଼ିଏ ଅଟକି ନ ଦେଖିଲେ ମନ ବୁଝୁନି। ଦେଖନ୍ତୁ କେମିତି ନାଲି ନାଲି କପଡ଼ାରେ ତିଆରି ଏହି କୁନି ସାଣ୍ଟାକ୍ଲୋଜ୍ ମାନେ ସତ ସତିକା ସାଣ୍ଟାକ୍ଲୋଜ୍ ଭଳି ଖୁସି ବାଣ୍ଟିବାରେ ବ୍ୟସ୍ତ ଅଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମଧ୍ୟ ଏଠି ନିଜ ପାଇଁ ଖୁସି କିଣୁଛନ୍ତି।
आए राजस्थान से भुवनेश्वर में, तो हमारा अच्छा सेल हो रहा है। तो कैप भी अच्छा बिक रहा है, ड्रेस भी अच्छा बिक रहा है और ये मांस है वो भी अच्छा जा रहा है।
ଆଉ ମାତ୍ର 2 ଦିନ ପରେ ପଡ଼ିବ ବର୍ଷର ସବୁଠାରୁ ଉତ୍ସବ ମୁଖର ଦିନ, ବଡ଼ଦିନ। ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରାଜଧାନୀ ଭୁବନେଶ୍ୱର।
ବର୍ତ୍ତମାନ ମ୍ୟାକ୍ସିମମ୍ ଆପଣ ଟ୍ରି, ଲାଇଟିଂ ଷ୍ଟାର, ସାନ୍ତାକ୍ଲସ୍ ଆଉ ଷ୍ଟାର, ବଲ୍, ବେଲ୍ ଏସବୁ ଆଇଟମ୍ର ବହୁତ ଚାହିଦା ରହିଛି। ଆଉ ସ୍କୁଲ ପିଲାମାନଙ୍କର ମଧ୍ୟ ସ୍କୁଲରେ ପ୍ରୋଜେକ୍ଟ ଦେଉଛନ୍ତି, ଯେଉଁଥିପାଇଁ କି ସ୍କୁଲ ପିଲାମାନେ କ୍ୟାପ୍, ଡ୍ରେସ୍ ଆଉ ମଲ୍ଟି ଡେକୋରେସନ୍ ଆଇଟମ୍ ଗୁଡ଼ାକ ନେଉଛନ୍ତି। ଏଇ ଟାଇପ୍ର ଚାଲିଛି ବ୍ୟବସାୟ। ଆହୁରି ତ ସମୟ ବାକି ଅଛି। ତା ଭିତରେ ଆମର ଯେମିତି ହୋଟେଲ ପାଇଁ, ଅଫିସ୍ ପାଇଁ ସମସ୍ତ ଲୋକ ଆସିକି ଆମଠୁ ଜିନିଷ କିଣାକିଣି କରୁଛନ୍ତି।
ଏହି ପର୍ବଟି ଯେ କେବଳ ଖ୍ରୀଷ୍ଟିଆନ ଧର୍ମ ପାଇଁ ତାହା ନୁହେଁ, ଭାରତରେ ସବୁ ବର୍ଗର ଲୋକ ଏବେ ବଡ଼ଦିନ ପାଇଁ ଖ୍ରୀଷ୍ଟମାସକୁ ବେଶ ଧୁମଧାମରେ ପାଳନ କରୁଛନ୍ତି।
ଆମେ ଜଷ୍ଟ ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର୍କୁ ପୁରା ଏକଦମ ଭଲ ଡେକୋରେସନ୍ ସହିତ welcome କରିବା ପାଇଁ ଚାହୁଁଛୁ ୱିଥ୍ ମାନେ ସମସ୍ତଙ୍କ ଭଲ ହଉ, ସମସ୍ତେ ଭଲରେ ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର୍ ସେଲିବ୍ରେଟ୍ କରନ୍ତୁ ଏଇ ଆଶା ସହିତ। ସୋ ମୁଁ ଜଷ୍ଟ ଖ୍ରୀଷ୍ଟମାସ ପାଇଁ ଯେମିତିକି ସାଣ୍ଟା ହଉ କି ବଲ୍ ଆମର ହେଇଗଲା କି ଖ୍ରୀଷ୍ଟମାସ ଟ୍ରି, ସେସବୁ ସପିଂ ପାଇଁ ଆସିଛି। So I am very much excited for Christmas and New Year. So happy New Year to all of you. Enjoy your New Year, enjoy your Christmas, stay blessed, have a wonderful Christmas and New Year.
ସେଥିପାଇଁ ଆସନ୍ତୁ ମିଳିମିଶି ଏହି ଖୁସିର ଦିନକୁ ପାଳନ କରିବା ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହ ଖୁସିର ବାର୍ତ୍ତା ବାଣ୍ଟିବା।
ତେବେ ଦେଖିଲେ ତ, ରାଜଧାନୀର ରାସ୍ତାକଡ଼ଠୁ ଆରମ୍ଭ କରି ବଡ଼ ବଡ଼ ଦୋକାନ ପର୍ଯ୍ୟନ୍ତ ସବୁଠି ବଡ଼ଦିନ ପାଇଁ ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେବା ଆରମ୍ଭ ହୋଇସାରିଲାଣି। ଟୋପି, ଲାଇଟ୍, ଖ୍ରୀଷ୍ଟମାସ ଟ୍ରି ଆଦି ବିକ୍ରି ହେଉଛି ଆଉ ଲୋକମାନେ ଏହାକୁ ବହୁତ ଉତ୍ସାହିତ ସହିତ କିଣୁଛନ୍ତି। ତେବେ ରାଜ୍ୟ ସରକାର ଏ ବର୍ଷ ପ୍ଲାଷ୍ଟିକକୁ ବ୍ୟାନ୍ କରିଥିବାରୁ ବିଭିନ୍ନ ପ୍ରକାର ଜିନିଷ ସବୁ କାଗଜ ଆଉ କପଡ଼ାରେ ତିଆରି ହୋଇ ବିକ୍ରି ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମଙ୍କ ସହ ସୁମନ ପଣ୍ଡାଙ୍କ ରିପୋର୍ଟ, ATR news.